ଦ ବିଗେଷ୍ଟ ହୋଲସେଲ୍ ଯେଉଁଟାକି ବାଙ୍ଗାଲୋରରେ। ଲାଗୁଛି, କେମିତି ଲାଗୁଛି?
ଆମର ନୂଆ ଘରେ। କୁନି, କଣ କହିବୁ? ତୋର ସୁଟ୍ ଅଛି।
ବିକଳାନନ୍ଦ କର।
ତୁ ବିକଳା ରୋଲ ଥୋଡ଼ି କର। ବର୍ତ୍ତମାନ ତାର ଫଟୋ ସୁଟ୍ ହଉଛି।
Roller coaster.
8 month photo shoot.
Roller coaster ମାମା, ରୋଲର କୋଷ୍ଟର ମାମା, ରୋଲର କୋଷ୍ଟର।
କଣ କରିଛି ନାକକୁ ଦେଖନ୍ତୁ।
Roller coaster, roller coaster. ବାବୁଟା ଠିଆ କର, ଠିଆ କର।
ତ ଆମମାନେ ଟିକେ ପଳେଇ ଆସିଥିଲୁ ମେଟ୍ରୋ। ମେଟ୍ରୋ ଆକ୍ଚୁଆଲି ଗୋଟେ ହୋଲସେଲ୍। ଏଇଠି ଗୋଟେ ମିନିମମ୍ ଆମାଉଣ୍ଟ ଥାଏ, ତା ଉପରକୁ ହିଁ ମାନେ ଆପଣ ସପିଂ କରିପାରିବେ। ଏଇଠି ମାଉକୁଣ୍ଡୁ, ମାଉନୁ, ମାଉନୁ, କୁନି, 8 ମନ୍ଥସ୍ କମ୍ପ୍ଲିଟ୍ ହେବାକୁ ଯାଉଛି କି? 8 ମନ୍ଥ କମ୍ପ୍ଲିଟ୍ ହେବାକୁ ଯାଉଛି କି? ହେଁ, ତ ଆପଣ ଦେଖନ୍ତୁ, ଏଠି ବହୁତ ମାନେ ପ୍ରାଇସ୍ ହିସାବରେ ଦେଖନ୍ତୁ, ସବୁ ଜିନିଷ ଯାହା ହେଲେ ବି ଆପଣ ଶସ୍ତାରେ ପାଇବେ। ଏଇଟା ଗୋଟେ ବେକରୀ। ଦେଖନ୍ତୁ କେତେ ବଡ଼ ହୋଲସେଲ୍, ମାନେ one of the biggest wholesale ଯେଉଁଟାକି ବାଙ୍ଗାଲୋରରେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଫିସ୍, ସବୁ ଟାଇପ୍ର ଫିସ୍ ଏଠି ମିଳିବ, ଯାହା ଖୋଜିବ ଫିସ୍। ଦେଖନ୍ତୁ। ଚାଲ, ଆମକୁ ନେଇ ବୁଲେଇକି ଆଣିବା। ଚିକେନ୍ ଆଉ ମିଟ୍ ଦେଖନ୍ତୁ, ଚିକେନ୍ କେମିତି ଆଭେଲେବଲ୍ ଥାଏ, ସବୁ ଟାଇପ୍ର chicken curry, curry cut, chicken skin, ଏଠି ମଟନ୍। ମଟନ୍ ପିସେସ୍ ହେଉଛି ₹709। ମଟନ୍ ପିସ୍ ହେଇକି ଅଛି ଅଲରେଡ଼ି, ଯାହା ଇଚ୍ଛା ଆପଣ ଏଠି ନେଇପାରିବେ। ଏଟା ଅଣ୍ଡା ପୁରା ଗଦା ଗଦା। ତ ଆମର ସପିଂ ଚାଲିଛି ଏବେ। ଏଗୁଡ଼ା ଦେଖନ୍ତୁ, ଚିକେନର ରେଡ଼ି ଟୁ ଇଟ୍ ଆଇଟମ୍, ଖାଲି ଫ୍ରାଏ କରିବ, ଖାଇବ। ଅଲରେଡ଼ି ଫ୍ରାଏ କର। ମୋମୋଜ ଦେଖନ୍ତୁ କେମିତି ଆସୁଛି ପୁରା। ସିକ୍ କବାବ ଚିକେନର ଡାଇରେକ୍ଟ ଚିକେନ୍ ଗୁଡ଼ା ଏଗୁଡ଼ା। ଚିକେନ୍ ସସେଜ୍, ପପକର୍ନ କ'ଣ ଗୋଟେ ନେଇକି ଯିବା, ଏଥିରୁ ଖାଇବା ଆରାମସେ। କୁନି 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 ଆମର କାହିଁକି ଆମର ସପିଂ ଚାଲିଛି କି ମେଟ୍ରୋରୁ? କେମିତି ଲାଗୁଛି? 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 ମନୁ, ଦେଖ ତାକୁ, କେମିତି ଲାଗୁଛି? କେମିତି ଲାଗୁଛି? ପିନ ହାପିନ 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 ହାପିନ। କୁନି ବିଲିଂ ପଟେ ଠିଆ ହେଇଛି, ବିଲିଂ ସେପଟେ ଚାଲିଛି।
ଏଠିକି ରଖିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ ତ? ନୋ। ତ ଆମେମାନେ ଆସି ଯାଇଥିଲୁ ମେଟ୍ରୋ ହୋଲସେଲ୍ ସପିଂ।
ମେଟ୍ରୋ।
ତ ଆମେମାନେ କିଛି କିଛି ସାମାନ ନେଇଗଲୁ, ବହୁତ ସାରା ତ ନେଇନୁ।
ନବାର ଅଛି ଆଗକୁ ଆହୁରି।
ଆଗକୁ ପ୍ଲାନ୍ସ ଅଛି, କାହିଁକିନା ଏବେ ଯାହା ଟିକେ ଏମର୍ଜେନ୍ସି ଦରକାର ଥିଲା ସଉଦାପତ୍ର ଟିକେ, ମାଉନର କିଛି ଜିନିଷ, ସ୍ନାକ୍ସ ଫ୍ନାକ୍ସ ଟିକେ ନେଇଛି, ବେଶୀ କିଛି ନେଇନି। ଚାଲ ଯିବା and ଖାଇବା ଗୁପଚୁପ୍ ନହେଲେ ମୋମୋ।
ତ ଗାଇଜ, ବର୍ତ୍ତମାନ ରୋଷେଇ ଚାଲିଛି ଆମର।
Good morning.
Good morning all of you. Time ହେଇଗଲାଣି।
ଏବେ କୋଉଠି ଅଛି ବାବୁ ଆମେ?
ଏବେ ଆମେ ଅଛୁ ଆମର ନୂଆ ଘରେ। ତ ନୂଆ ଘର ତ ଆପଣମାନଙ୍କୁ କହୁଥିଲୁ କି ଆମେ ନୂଆ ଘର ଦେଖୁଛୁ, ନୂଆ ଘର ମିଳୁନି, କୋଉ ଏରିଆ କ'ଣ। ତ ବହୁତ ଖୋଜିଲା ପରେ ଗୋଟେ ଘର ମିଳିଲା ଆମକୁ। ତ ଆମେ ବର୍ତ୍ତମାନ ନୂଆ ଘରେ ଅଛୁ। ସେ ବିଷୟରେ ଧୀରେ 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 ସବୁ ଜିନିଷ ସେୟାର କରିବୁ। ଆଉ ସବୁ ଜିନିଷ ସେଟଅପ୍ ହେଇଗଲେ, ସବୁ ଜିନିଷ ରେଡ଼ି ହେଇଗଲେ, ଆଉ ଜିନିଷ ମୋର ଆସିକି ପହଞ୍ଚିଗଲା। ମୁଁ ସେଥିର ଭିଡ଼ିଓ ବନେଇ ପାରିଲିନି।
ସବୁ ଜିନିଷ ସେଟ୍ ସାଟ୍ ହେଇଯାଇଛି, ଜିନିଷ ଅନପ୍ୟାକିଂ ହେଇଯାଇଛି। ବର୍ତ୍ତମାନ ଆଜି ହେଉଛି ସଣ୍ଡେ, ଆଜି ହେଉଛି Friendship Day. Happy Friendship Day to all of you. ସମସ୍ତଙ୍କ ଯେତିକି ଜଣ ବି ମାନେ ମଣିଷ ମଣିଷ ଭିତରେ ବନ୍ଧୁତ୍ୱ ଆଉ ମଣିଷ ମଣିଷ ଭିତରେ ସେ ଯୋଉ ଫ୍ରେଣ୍ଡସିପଟା ସବୁବେଳେ ବଞ୍ଚିକି ରହିବା ଦରକାର। ଫ୍ରେଣ୍ଡସିପ୍ ଏମିତି ଗୋଟେ ଜିନିଷ ଯୋଉଟାକି ଦୁନିଆରେ ମାନେ ସବୁଠୁ ଗୋଟେ one of the beautiful thing, ଯେମିତିକି ଲଭ୍, ସେମିତି ଗୋଟେ ବହୁତ ହି ବହୁତ ହି ସୁନ୍ଦର ଜିନିଷ ହେଉଛି ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ସିମ୍ପଲି ଦୁଇ ଜଣ ମଣିଷକୁ ଇମୋସନାଲି ବାନ୍ଧିକି ରଖେ ବହୁତ, ଆଉ ସେଇ ଜିନିଷଟା ବହୁତ ହି କ'ଣ କହିଲେ ଟଚିଂ। ଆଉ happy Friendship Day to all of you. ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ବନ୍ଧୁତା ଚିରଦିନ ପର୍ଯ୍ୟନ୍ତ ରହୁ, ସବୁଦିନ ପର୍ଯ୍ୟନ୍ତ ରହୁ। ଆଉ
Happy Friendship Day, guys, to all of you.
ଏଇଠି ମୋନା ରୋଷେଇବାସ ଚାଲିଛି ତାର।
ରୋଷେଇ ସରିଲାଣି ବାବୁ।
ଏଇଠି ଟିକେ ପନିପରିବା ଅଣା ହେଇଯାଇଥିଲା। ଏଇଠି ଡାଲି ହେଇଯାଇଛି, ଦେଖନ୍ତୁ ଡାଲ, ଇଧର ଭାତ।
उसे दाल नहीं बोलते, उसे दाल फ्राई बोलते हैं। ରାଇସ୍, ଡାଲ ଫ୍ରାଏ, ଟମାଟୋ ବାଇଗଣ ଚକଟା, ଆଉ ସେପଟେ ମିକ୍ସଚର, ଆଚାର ସବୁ ଅଛି।
ମିକ୍ସଚର ଅଛି।
ଆଉ
ବାବୁ, ଜାଣିଛୁ, ଯୋଉ ବାହାରକୁ ଯାଇଥିଲି ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖିଲି।
କଣ?
ଗୋଟେ ପୋହା ବୁନ୍ଦିର ଗୋଟେ ବଢ଼ିଆ ରେସିପି ଦେଖିଲି, ହେଲା।
ମତେ କହିବୁ, ମୁଁ ବନେଇ।
ପୋହା ବୁନ୍ଦିରେ ମାନେ ଲୋକ ବହୁତ ଗହଳି ଥିଲା ସେଠି। ମୁଁ ଦେଖିବାକୁ ଚାହିଁଲି କି ଜିନିଷଟା କ'ଣ, ପୁରା ବାଦାମ ବାଦାମ ପକେଇ, ଟମାଟୋ ପକେଇ ପୁରା।
ବଢିଆ ଭ୍ୟୁ ଅଛି ମୋ କିଚେନ ବାବୁ।
ହଁ, କିଚେନର ଭ୍ୟୁ ଟିକେ ବାହାରେ ଦେଖି ଦିଅନ୍ତୁ।
ଏଇଟା ଗୋଟେ ଟେକ୍ ପାର୍କଟା।
ଏଇଟା ଗୋଟେ ଟେକ୍ ପାର୍କ। ମୁଁ ଜାଣିବାକୁ ଚାହୁଁଛି କେତେ ଜଣ ଗେସ୍ କରିପାରିବେ କି ଏଇଟା କୋଉ ଏରିଆ।
ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ବାଙ୍ଗାଲୋର ତ ଜାଣିଥିବେ, ଏକ୍ସଟ୍ରିମଲି ଥଣ୍ଡା।
ବାଙ୍ଗାଲୋର ଥଣ୍ଡା ଲାଗୁଛି, ବଟ୍ ମୁଁ ଯୋଉଠି ଅଛି ବେଶୀ ଥଣ୍ଡା ଲାଗୁଛି। ପ୍ଲିଜ ଗେସ୍।
ଗେସ୍ କରନ୍ତୁ। ଆଉ ଧୀରେ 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 ସବୁ ସେଟ୍ ହେଲା ପରେ ଗୋଟେ ବଢିଆ କୁନି ହୋମ ଟୁରଟା ଆଣିବା, କୁନି କୁନି।
ଘରଟେ କୁନି ମାମୁଁ ସହିତ ଗୋଟେ କୁନି ହୋମ ଦବା।
ହଁ, ହଉ ଚାଲ ଲଞ୍ଚ କରିଦବା, ବାହାରିବା। ଆଜି କ'ଣ ଅଛି?
ଯିବା, ଜଲ୍ଦି ଜଲ୍ଦି ଖାଇଦବା ଫାର୍ଷ୍ଟ, ତାପରେ ମାଉନକୁ ଫିଡ୍ କରିବାର ଅଛି, ତାକୁ ଟିକେ ସଜ କରିବାର ଅଛି, ତାକୁ ଟିକେ dress ପିନ୍ଧେଇବାର ଅଛି।
ଆଉ ବହୁତ ଅଧିକା ଦୂର ବି ଟ୍ରାଭେଲ କରିବାର ଅଛି।
ବହୁତ ଦୂର ଅଛି ଆକ୍ଚୁଆଲି, 20-21 କିଲୋମିଟର୍ସ ଅଛି। ପୁଣି କ୍ୟାବରେ ଯା, ପୁଣି ପଇସା ଖର୍ଚ୍ଚ, କାହିଁକିନା ଏବେ ଏତେ ଥଣ୍ଡା ହଉଛି କି ମାଉନକୁ ଆମେ ଏତେ ବାଟ ବାଇକରେ କେବେ ବି
ଆଉ ବାଙ୍ଗାଲୋରରେ 20 କିଲୋମିଟର୍ସ ମାନେ ଆପଣ ଗେସ୍ କରିଦିଅନ୍ତୁ କ୍ୟାବର ପ୍ରାଇସ୍ କେତେ ଥିବ।
ଆଉ ଫେୟାର ତ ଯାହାହେଲେ ବି 600 ପାଖାପାଖି ପଡ଼ିଯିବ, 500 to 600।
Let's go.
ଚାଲ ଯିବା।
ତ ଆମର ଦେଖନ୍ତୁ ସବୁ ଜିନିଷ ରେଡି ହେଲାଣି ଧୀରେ ଧୀରେ।
ଗୋଟେ ବଢ଼ିଆ ସ୍ପେଶାଲ ଜିନିଷଟା ଓଡ଼ିଶାରୁ ଆଣିକି ଆସିଛି।
ଭାତ ଆଉ ଡାଲି।
ଯେହେତୁ ପ୍ୟାକେଟ୍ ଆସି ପହଞ୍ଚିଗଲା ପ୍ୟାକର ଖବର, ବିକଳାନନ୍ଦର ମୁସମୁସ ସିମ୍ପଲି ଇରେଜିଷ୍ଟେବଲ୍ ଖଟ୍ଟା ମିଠା ମିକ୍ସଚର, କ୍ରଞ୍ଚି ଆଣ୍ଡ କ୍ରିସ୍ପି। ମୋତେ ନେଉନାହାନ୍ତି ତାଙ୍କ ଆର୍ଟ ସୁଟ୍ରେ ବାବୁ। ବିକଳାନନ୍ଦ କର।
ତ ବିକଳା ରୋଲ୍ ଥୋଡ଼ି କରିପାରିବ।
ଏଇଟା ବାବୁ କେତେ?
ଖଟା ମିଠା ବିକଳାନନ୍ଦ କର ମିକ୍ସଚର, ବହୁତ ହି ଟେଷ୍ଟି।
9:24ରେ ସରିବ। 9 ମାନେ କେବେ? ଏସବୁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ।
ହଁ।
ଫସି ଫସି ଫସି।
ତ ଗାଇଜ, ଏଇଠି ଦେଖିପାରୁଥିବେ ମାଉନ ରେଡି ହଉଛି। କୁନି, ଏ କୁନି, ରେଡି। ଆଉ ଗୋଟେ କଥା କହିଦେବାକୁ ଚାହିଁବି କି ଆଜି ମାଉନ ପାଇଁ ଗୋଟେ ବହୁତ ହି special day. First of all ତ ଆଜି ଫ୍ରେଣ୍ଡସିପ୍ ଡେ ମାଉଣ୍ଡୁ। ସେକେଣ୍ଡ ହେଉଛି ମାଉନର ଆଜି ସୁଟ୍ ଅଛି, ତା ଲାଇଫର ପ୍ରଥମ ସୁଟ୍। ଆଉ ବହୁତ ହି ଡିଫରେଣ୍ଟ ଏଇଟା ଗୋଟେ ଫିଲିଙ୍ଗସ୍ ଆଉ ବହୁତ ଡିଫରେଣ୍ଟ ମାନେ ଜିନିଷ ଗୋଟେ ବାବୁ ଏଇଟା ନା। ଆଉ ସବୁଠୁ ସ୍ପେଶାଲ ହଉଛି ମାଉନ ପାଇଁ ହଉଛି ମାଉନର ଆଜି
8 month complete.
8 month complete ହେଲା।
କୁନି ତ ଜୋତା ଗୁଡା, ନୂଆ ଜୋତାଟା ଖାଇ ଦଉଛି କୁନି।
ତ ଏକା ସାଙ୍ଗରେ ତା ପାଇଁ ତିନିଟା ସ୍ପେଶାଲ ଜିନିଷ ହବ ତ।
କୁନି ବାବା। ନା, ଧର, ଏଇଟା ଧରତା, ଏଇଟା ଧରତା।
ସେ ରେଡି ହେଇସାରିଲାଣି, ମୋନା ବି ରେଡି ହେଇସାରିଲାଣି, ମୁଁ ବି ରେଡି ହେଇଯାଇଛି।
ମୁଁ ରେଡି ହେଇନି, ମୁଁ ଏମିତି।
Let's go. Guys, ଆମେମାନେ ବାହାରି ଯାଇଛୁ କ୍ୟାବ୍ରେ। ଏଠି ମାଉନୁ, ମୁଁ, ବାବୁଇ ଇନ୍ଦିରାନଗର ଯାଉଛୁ। ହେଇଗଲାଣି ଅଧଘଣ୍ଟା ଭଳିଆ, 45 ମିନିଟ୍ ଭଳିଆ। ଆଉ 10 ମିନିଟ୍ରେ ପହଞ୍ଚିବୁ। ଗୋଟେ ନୂଆ ଫିଲିଙ୍ଗସ୍ ମାଉନୁ ପାଇଁ, ଗୋଟେ ନୂଆ ଶୁଭାରମ୍ଭ ନା।
ଆମମାନେ ସବୁବେଳେ ସୁଟ୍ରେ ଯାଉ କି କିଛି ଭିଡ଼ିଓଜ ବନାଉ, ସେସବୁ ବହୁତ ଅଲଗା।
ଆମମାନେ ସେସବୁ ଅଲଗା, ଆଉ ଛୁଆ ପାଇଁ
ପାଇଁ ଯିବା, ଯେମିତିକି ଏବେ ଛୁଆର ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଅଛି କି ଛୁଆର ମିଟିଂ ଅଛି ସ୍କୁଲରେ, ସେମିତି ତାର ଗୋଟେ ଏଇ ଫିଲ୍ଡରେ, ଏଇ ଲାଇନରେ, ମାନେ ମୁଁ କେବେ ଭାବିନଥିଲି। ବହୁତ ହି ବଢ଼ିଆ ଗୋଟେ ଅପରଚୁନିଟି। ଦେଖିବା କ'ଣ କେମିତି ଆଗକୁ ହେଉଛି। Let's C. And ମାମାନଙ୍କୁ ଯାହା ବି ପସନ୍ଦ, ସେ କେତେ ହିଁ ଖୁସି ହେଉଛି ଏସବୁ ଜିନିଷରେ। ସବୁ ଜିନିଷ ଆସିକି ସବୁ ଜିନିଷ ସେୟାର କରିବା। ଚାଲନ୍ତୁ ଯିବା ନା କ'ଣ କହୁଛି?
ବୁଲୁଛୁ ପୁରା।
ଗିର୍ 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 ବୁଲୁଛି ଆଉ।
ବୁଲୁଛୁ, ପହଞ୍ଚିଗଲୁଣି ମାନେ।
ଆଉ 10 ମିନିଟ୍ସ।
ଇନ୍ଦିରାନଗର। ଦେଖିପାରୁଥିବେ ମାରାଥଲି, କୋରମଙ୍ଗଲା ଏପଟ ସାଇଡ୍। ତ ଗାଇସ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ଝିଅର ସୁଟ୍ ପ୍ଲେସ୍ରେ। ଏପଟେ ମୁନା ଏଠି ଅଛି, ପଚାରୁଛି କେଉଁ floor. Actually maybe fourth floor କି ଥାର୍ଡ଼ ଫ୍ଲୋର୍, ଦେଖିବା। କୁନି ପୁରା ନିଦରେ ପୁରା ଛଟପଟ ହେଲାଣି। କୁନି, କ'ଣ କହିବୁ? ତୋର ସୁଟ୍ ଅଛି। ହଁ, ଫ୍ରେଣ୍ଡସିପ୍ ଡେ ୱିଶ୍ କଲୁ ନା ନାହିଁ? ସମସ୍ତଙ୍କୁ କଲୁ ନା ନାହିଁ? କଲୁନି କି? କଲୁନି କି?
କୁନି, ଏଇ ମାମା ହାଉସ୍ ବୁଝୁ।
ମାମା।
କୁନି।
କୁନି ଆସିଛି ସୁଟ୍ ପାଇଁ, ୱେଟ୍ କରୁଛି ଇଣ୍ଟରଭ୍ୟୁ ଦେବାକୁ।
ବୁବୁ, ବୁବୁ, ଇଣ୍ଟରଭ୍ୟୁ ଦେବାକୁ ଆସୁଛୁ ବୁବୁ? ହ୍ୟାଲୋ, ହାଇ, କେଲସୁ କେଲସି କେଲସି ମାମା କାଇ କେଲସି କେଲସି। କେମିତି ଗୋଡ଼ ଖସି ଯାଉଛି।
କୁନି, ଏପଟେ ଏପଟେ ମାମା।
ହାପି ନା କୁନି, ଆଜି ତ ଲୁକ୍ଟା କେମିତି ଲାଗୁଛି?
ଗୋଟେ ଫଟୋ ଉଠେଇଦେ ଆମର।
ହୁଁ।
ଆଜି କେମିତି ଦେଖାଯାଉଛି ମୋ କୁନିଟା କମେଣ୍ଟ କରିବେ। ଖସିବି ଯାଉଛି କି? ଖସିବି ଯାଉଛି କି?
ତାକୁ ନିନି ଆସୁଛି। କୁନି, hi, my name is Kelsey Ziana. Hello, hi, hello, hi, hello mama, Babu. Guys, ଆମମାନେ ଯେଉଁ ଯାଇଥିଲୁ ମାମୁନର ସୁଟ୍ ପାଇଁ, ମୁଁ ସେଇ ବିଷୟରେ ଗାଇସ୍ ଆଣ୍ଡ ବଳଦ, ଛି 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 ଛି, କି କଥା ଏଗୁଡ଼ା।
ବଳଦ ବି କହିବୁ। ଆଣ୍ଡ ବାଛୁରୀ।
ମାଉନୁ ଏବେ ଖାଇକି ତାକୁ ଥାପଡ଼ା ହଉଛି। ସୋ ଗାଇସ୍, ଗୋଟେ କଥା କହିବି, ଗୋଟେ କଥା କହିବି।
କଥା କହୁନୁ।
ତ ଆମମାନେ ଯୋଉ ଜାଗାକୁ ସବୁଠୁ ଅଧିକ ଭଲ ପାଉ, ଆମେ ସେଇ ଜାଗାକୁ ଏବେ ଯାଉଛୁ।
Traffic ରେ ଠିଆ ହେଇଛୁ।
କାହିଁକି ନା ରାସ୍ତାରେ ଗଲାବେଳକୁ ମୋର ବେଷ୍ଟ ଫ୍ରେଣ୍ଡ ଘର ପଡ଼ିବ, ମାନେ ଟିକେ ବାଟ ପଡ଼ିବ। ସୋ ମୁଁ ଆଜି ଫ୍ରେଣ୍ଡସିପ୍ ଡେରେ ତା ପାଖକୁ ସେଥିପାଇଁ ଯାଉଛି। ବାବୁ ମୋତେ ଅନେଇକି ହସିଲାଣି, କାହିଁକିନା ମୁଁ ଟିକେ ବେଶୀ ଫୁଲେଇ ଯାଉଛି। ଆଉ ବହୁତ ବହୁତ ଜଣେ ମୁଁ ଯେଉଁମାନେ ମୋ ଭିଡ଼ିଓସ୍ ଦେଖନ୍ତି, କିଏ କିଏ କୁହନ୍ତି କି ତମେ ଭାରି ଅଧିକା ଫୁଲେଇ ହେଉଛ, ଭାରି ବେଶୀ ଦେଖି ହେଉଛ। ଯାହାକୁ ଭଲ ଲାଗୁଛି ଦେଖ, ନ ଭଲ ଲାଗୁଛି ତାକୁ ପଳାଅ। ବଟ୍ ମୁଁ ଜାଣିଛି ଯେଉଁମାନେ ମୋର ରିଏଲ୍ରେ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି, ଯେଉଁମାନେ ମୋ ସବସ୍କ୍ରାଇବର୍ସ, ମୋତେ ଏମିତି ଦେଖିବାକୁ ବହୁତ ପସନ୍ଦ କରନ୍ତି। ସୋ ଗାଇସ୍, ଆଉ ସେଇ ଯେଉଁ ଆମେ ଯାଇଥିଲୁ ଯେଉଁଠିକି ମାନୁ ସୁଟ୍ ପାଇଁ, ସେ ବିଷୟରେ ମୁଁ ଘରେ ପହଞ୍ଚିକି କଲ୍ କରିବି କହୁଛି। ବାବୁ, କାହାକୁ କଲ୍ କରିବି ଘରେ ପହଞ୍ଚିକି?
ଘରେ ପହଞ୍ଚି କହିବୁ।
ଘରେ ପହଞ୍ଚି କହିବି। ଆଉ ମୁଁ ଯାଉଛି, ଫ୍ରେଣ୍ଡସିପ୍ ଡେଟା ଅଛି। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଯଦି ରାସ୍ତାରୁ କିଣି ହେଲା ତ କିଣିବି, ନହେଲେ ବାବୁକୁ ଦୋକାନ ପଠେଇବି। ଆଉ ମାଉନର ଆଜି ଲୁକ୍ଟା କେମିତି ଲାଗୁଥିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଣ୍ଡ ଆଉ କ'ଣ ଅଛି, ଆଉ କ'ଣ କହିବି ଯେ ଯେତେ ବି ଯେଉଁଠି ବି ରହିଲେ ମାରାଥଲି ନା ଆକ୍ଚୁଆଲି ଟାଣେ।
ମାରାଥଲିରେ ଭାଇବ୍ ଅଛି।
ମାରାଥଲି ଟାଣେ।
ହଁ, ନୋ ଡାଉଟ୍ କି ମାରାଥଲି ନେଗେଟିଭ ଜିନିଷ ବହୁତ ଅଛି।
ମାରାଥଲି ନେଗେଟିଭ ଜିନିଷ ବହୁତ ଅଛି।
ପଲ୍ୟୁସନ।
ବହୁତ ପଲ୍ୟୁସନ୍, ଛୁଆ ପାଇଁ ଭଲ ନୁହଁ।
ଯେମିତିକି traffic, ଟିକେ ଦେଖିଦଉ।
ଟ୍ରାଫିକ୍ ବହୁତ ଅଧିକା ହେଇଗଲାଣି। ଦେଖଉଛି, ଦେଖିପାରୁଥିବେ ଏଇଟା ମାରାଥଲି ବ୍ରିଜ୍।
ଏଇଠି ଦେଖ କନି।
ଏଇଟା ମାରାଥଲି ବ୍ରିଜ୍।
ରହା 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 ରହା।
ଚାଲିଛି, ଗାଡ଼ି ଚାଲିଛି, ଚାଲିଛି। ଏଇଟା ମାଳତୀ ବ୍ରିଜ ଆମେ ପହଞ୍ଚିଗଲୁଣି। ଦେଖ ରେ, ଦେଖ ଦେଖ। ଦେଖ ଦେଖ, କୁନି କାଇଁ କାଢିଛି ବେକ। ଦେଖ ରେ ଦେଖ, କୁନି ବାବୁନୁ, ଟିକି ବାବୁନୁ।
ଅନଲିମିଟେଡ ଗେଲା।
ଅନଲିମିଟେଡ ଗେଲା। ଆଉ ତାକୁ ଜମା ପସନ୍ଦ ନୁହଁ।
ବାର୍ବିକ୍ୟୁ ଗେଲା।
ହ୍ୟାଲୋ, ବାରବିକ୍ୟୁ ଗେଲା। ସୁନା ସୁନା, କଣ କି କଣ କି ସୁନ୍ଦର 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 ସୁନ୍ଦର।
ଯୋଉ କରେ।
ଟିଭିରେ ଏମିତି କଣ ଗୋଟେ କରନ୍ତିନି, ଯୋଉ ଗେମ୍ରେ ହାରି, ହଁ, ଗେମ୍ରେ ଯୋଉ ହାରିଗଲେ, ସେ ସବୁବେଳେ ଏମିତି କରେ, ହୁଁ।
ନାକ ଖଣ୍ଡିଆ କରିଛି କି ନାକ ଖଣ୍ଡିଆ?
ମାଉନ ଆକ୍ଚୁଆଲି ମାଉନ ପାପା ଆକ୍ଚୁଆଲି ଗୋଟେ ସ୍ପେଶାଲ ପାପା ହେ ନା ମାମା?
Roller coaster.
କାହିଁକି ନା ସେ ଜାଣିଛନ୍ତି କି ମାଉନକୁ କେମିତି ଫିଡ୍ କରେଇଲେ ବେକ ସିଧା କରିକି ସେ ଠିକ୍ରେ ପିଇବ। କେବେ କେବେ ମୁଁ ତ ପିଆଇ ପାରେନି, ସେ ପୁରା ଚିଡ଼ିଯାଏ, ରାଗିଯାଏ। ଆଉ ରାସ୍ତାରେ ଗଲାବେଳେ ଯଦି ସ୍ପିଡ୍ ବ୍ରେକର୍ ଆସିଲା ଯଦି
ଆଜିକାଲି ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ ହେବା ବହୁତ ଜରୁରୀ। ଆମର ସୋସାଇଟିକୁ ଦେଖିବାର ନଜରିଆ ଚେଞ୍ଜ ହେବା ବହୁତ ଜରୁରୀ। ଗୋଟେ ମା ଗୋଟେ ଛୋଟ ଛୁଆର ଯେମିତି କେୟାର ନିଏ ଆଉ ଯେମିତି ହ୍ୟାଣ୍ଡେଲ୍ କରେ, କେବେ କେବେ ଗୋଟେ ବାପା ବି ସେମିତି କେୟାର ଆଉ ହ୍ୟାଣ୍ଡେଲ୍, ସେତିକି ଆଫେକ୍ସନ୍, ସେତିକି ଗୋଟେ ପିଲାର ରେସ୍ପନ୍ସିବିଲିଟିଜ୍ ନେଇକି ତା ପାଇଁ ସେତିକି କାମ କରିବା ଆଜିକା ଡେଟ୍ରେ ବହୁତ ଏସବୁ ମ୍ୟାଟର୍ କରେ। କାହିଁକି ନା ସମସ୍ତେ ଯେହେତୁ ଆମମାନେ ସମାନ, ସମସ୍ତେ ଆମମାନେ ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ, ଭଲ ପାଇବା, ଇମୋସନାଲ୍ ଆଟାଚମେଣ୍ଟ, ଯଦି ସବୁକିଛି ସମାନ ତ ରେସ୍ପନ୍ସିବିଲିଟିଜ୍ ବି ସମାନ ହେବା ଦରକାର। ଏଇଟା ଗୋଟେ ମୋ ତରଫରୁ ଗୋଟେ ଛୋଟ ମେସେଜ କି ଯେତିକି ବି ବାପା ଅଛନ୍ତି, ଆପଣ ନିଜ ଛୁଆର ଟ୍ରାଏ କରନ୍ତୁ କେବେ କେବେ ନା ନିଜର ସମୟ ବାହାର କରିକି ନିଜ ଛୁଆର କୌଣସି ମାନେ ଛୋଟ ଛୋଟ ଜିନିଷ ହିଁ ମ୍ୟାଟର କରେ, ଯେମିତିକି ଗୋଟେ ଡାଇପର ଚେଞ୍ଜ କରିଦେବା କି ଗୋଟେ ଛୁଆକୁ ଖୁଏଇଦେବା କି ଖେଳେଇବା କି ବୁଲେଇବା କି ତାର କ'ଣ କହିଲେ ଯଦି କିଛି ସାଇନ୍ ଦେଖାଉଛି ସେଇ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିବା। ଯେମିତିକି ଗୋଟେ ଆମମାନେ ଯେମିତି ଦେଖି ଆସେ କି ବେଶୀ ଏଇ ଜିନିଷ ଗୁଡ଼ା ମାନେ ଫୋକସ୍ଡ ଥାଏ ମା ଉପରେ ଆଉ ଭାର ଥାଏ ମା ଉପରେ।
ଆଉ ବାବୁ ଯାହା ହେଲେ ବି କହିବେ ତା ମା ଏଇଟା କରୁନି, ତା ମା ସେଇଟା କରୁନି, ସେଇଥିପାଇଁ ଛୁଆର ଏମିତି ହେଇଗଲା।
ଆଉ ଚେଷ୍ଟା କରନ୍ତୁ। ନା, ସେଇଟା ରଙ୍ଗ। କାହିଁକି ଆପଣ ମତେ କ୍ୱେଶ୍ଚନ କରୁନାହାନ୍ତି, ତା ବାପା ଏଇ ଜିନିଷରେ ପରବରିଶରେ କମି ରଖୁଛନ୍ତି? ମୁଁ ତ ଖୁସି ହେବି ଆଉ ମୁଁ ଚେଷ୍ଟା କରିବି ନିଜକୁ ସୁଧାରିବାକୁ।
ମାନେ ମୁଁ ଏମିତି ମୋ କଥା କହୁନି, ମୁଁ ମାନେ ମୁଁ କହୁଛି ଯୋଉଟା ଯୋଉଟା ସୋସାଇଟିରେ
ଏଇଟା ନା, ମୁଁ କହୁଛି ଗୋଟେ ଓଭରଅଲ୍ ପଏଣ୍ଟ ଅଫ ସୋସାଇଟି ପଏଣ୍ଟ ଅଫ ଭ୍ୟୁରୁ କିନ୍ତୁ
ସମସ୍ତେ ମାଙ୍କୁ ହିଁ କୁହନ୍ତି।
ଛୋଟ ଛୁଆର ନୋ ଡାଉଟ୍ ବହୁତ କାମ ଥାଏ ଆଉ ବହୁତ ହି କ'ଣ କହିଲେ ଛୋଟ ଛୁଆ ପାଇଁ ପ୍ରେସରାଇଜଡ ମଣିଷ ରହେ। ତାପରେ ବି ସେଇ ଯୋଉ ଛୋଟ ଛୋଟ ମୋମେଣ୍ଟ, ସେଇ ଯୋଉ ଛୋଟ ଛୁଆ ଯେତେବେଳେ ଆପଣଙ୍କ ଆଙ୍ଗୁଠି ଧରିଦିଏ, ସେଇ ଯୋଉ ଫିଲିଙ୍ଗସ୍ କି ଛୁଆକୁ ଟିକେ ଗେଲ କରିଦେଲେ ଯୋଉ ଖୁସିଟା, ଆକ୍ଚୁଆଲି ସେଇ ଖୁସିଟା ମାନେ ବହୁତ କିଛି ଆପଣଙ୍କର କଷ୍ଟକୁ ପୁରା ଲିଭେଇ ଦିଏ, ପୋଛି ଦିଏ ପୁରା। ପୁରା heal କରିଦିଏ।
Life changing ସେଗୁଡ଼ା
ତ ଏଇସବୁ ଜିନିଷ, ଏଇଟା ହଉଛି ମୋର ଥଟ୍ ପ୍ରୋସେସ। ବହୁତ ଲୋକ ଏଥିରେ ମାନେ ସହମତି ହେବେନି, ମୁଁ ଜାଣିଛି, କାହିଁକିନା ଦୁନିଆ ଧୀରେ ଧୀରେ ଚେଞ୍ଜ ହଉଛି, ଦୁନିଆ ଏକା ଦିନକରେ ଚେଞ୍ଜ ହେଇଯିବନି।
ବଟ୍ ବହୁତ ଜଣ ଅଛନ୍ତି ବାବୁ ତୋ ପରିକା ଆଣ୍ଡ ବହୁତ ହି ମତେ ଖୁସି ଲାଗେ ଯେତେବେଳେ ମୁଁ ଏମିତି ଶୁଣେ କି ଏମିତି ଲୋକ ବି ଦୁନିଆରେ ଅଛନ୍ତି।
ମତେ ଖୁସି ଲାଗେ ବହୁତ। ମୁଁ ଚାହେଁନି ମୋ ପରିକା କେହି ହୁଅନ୍ତୁ, ବଟ୍ ମୁଁ ଚାହେଁ କି ନିଜେ ସବୁବେଳେ ମାନେ ଭାଗବାଣ୍ଟ କରିକି ଗୋଟେ ଛୁଆକୁ ବଡ଼ କରନ୍ତୁ। ସେଇଟା ହିଁ ଲାଇଫ, ସେଇଟା ହିଁ କଣ କହିଲେ ଆପଣ ପୁରା ଲାଇଫକୁ ବଞ୍ଚିଗଲେ। ଆଉ ଜୁଡିଓରେ ସେଲ୍ ଲାଗିଛି, ସବୁ ଜୁଡିଓ ଯେତିକି ବ୍ରାଞ୍ଚ ଅଛି, ବାହାରେ ଲୋକ ଲାଇନ କରି ଠିଆ ହଉଛନ୍ତି 2-3 ଘଣ୍ଟା।
ଜଣା ପଡିଲା ଜୁଡିଓରୁ ସବୁ ଜିନିଷ ଆମେ ପିନ୍ଧିକି ବାହାରିଲେ।
ଜୁଡିଓ ତ ସବୁ ଜିନିଷ 999 ଭିତରେ ମିଳେ। ଏବେ କିନ୍ତୁ 299, 399 ଜିନ୍ସ ଟପ୍ ମିଳୁଛି।
ଆରେ କହୁଛି ରହିଥା।
ଭାବିଲ।
ଜୁଡିଓରେ ଏମିତି ଏବେ ମେଳା ଲାଗିଛି ଯେ ଏମିତି ଗୋଟେ ଦେଖିଥିଲି ରିଲ୍ସରେ କି ଏମିତି ନ ହଉ କି ହଁ, ମୁଁ ଦେଖିଛି ରିଲ୍ସରେ କି ଏମିତି ନ ହଉ କି ଆଉ କିଛି ଦିନ ପରେ ଘରୁ ଲୋକ ବାହାରିବେ ଆଉ ଲାଗିବ ଏଇଟା ସ୍କୁଲ ୟୁନିଫର୍ମ।
ତୁ ଦେଖିଲୁ? ସେଟା ହୁଏ। ମୁଁ ଜୁଡିଓର ସାର୍ଟ ପିନ୍ଧିଥିବି, ରାସ୍ତାରେ ଯଦି ଦେଖିବି ଆଉ କିଏ ପିନ୍ଧିଛି, ଭାରି ଭାରି ଖରାପ ଲାଗେ।
ଚଳିବ ନା, it's okay ଯଦି କିଛି
Okay ଯେ, କିନ୍ତୁ ଟିକେ କଣ କହିଲ ଲାଗେ କି ଗୋଟେ ଡ୍ରେସ୍ କେତେ ମିଳୁଛି ୟାର, ପିସ୍ କେତେ ବନା ହଉଛି, ଛପା ହଉଛି ନା କଣ, ପଇସା ନା କଣ?
ଏଇ ଗୋଟେ ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି। ତ ଏବେ ଦେଖିଲେ ତ ମୋ ବ୍ୟାକ୍ ସାଇଡ୍ରେ ମୁଁ ଆସିଗଲିଣି କୁନ୍ଦନାଲି ଗେଟ୍ରୁ ଟର୍ନ କରିଦେଲି। ଏବେ ଆମର ମାରୁତଲି ଭିତରକୁ ଯାଉଛୁ, ମଞ୍ଜୁନାଥ ଲେଆଉଟ୍। ମିସିଂ ମାରୁତଲି।
ଛୋଟ ଛୁଆର କୌଣସି କାମ କରିଦେବା, ତାଙ୍କର ପାପା କି ରେସ୍ପନ୍ସିବିଲିଟି ନବା, ଏଇଟାକୁ ଆପଣ ଭାବିବେନି ମୋ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ କି ମୁଁ ଗୋଟେ କିଛି କରିଦେଲି।
ମୁଁ ଗୋଟେ କିଛି କରିଲି, ହଁ,
ଆପଣଙ୍କ ଡେଲି ଲାଇଫ ଯେମିତି, ଆପଣ ଯେମିତି ଝାଡା ହେଉଛନ୍ତି, ଗାଧଉଛନ୍ତି, ସେମିତି ହିଁ ଜିନିଷଟାକୁ ଫିଲ୍ କରନ୍ତୁ।
ହଁ, ଡେଲି ଯେମିତି office କାମ କରାହଉଛି।
ଏଇଟା କିଛି special ନୁହଁ। ଏଇଟା କିଛି ସ୍ପେଶାଲ ନୁହଁ କି ଆପଣ ମାନେ ଛୁଆର କଣ ଟିକେ କାମ କରିଦେଲେ କି କଣ କରିଦେଲେ ନା, ଏଇଟା ନର୍ମାଲ।
ଅଫିସ କାମ କରୁଛ। କରିଦେଇଛି।
ଆପଣ କ୍ୟାଜୁଆଲି ନିଅନ୍ତୁ ଜିନିଷକୁ, କାହିଁ କରିବେନି?
କିଛି ଗୋଟେ ବଡ ବିగ్ ଡିଲ୍ ନୁହଁ ମ। ଦେଖ ରେ, ହେଇରେ ଦେଖରେ, ଜୁଡିଓ ଯିବ। ବାସ୍ ବାସ୍ ବାସ୍, ଏଇଟା ତ ଦେଖେଇବାର ହିଁ ଅଛି ଭାଇ।
0.5x ନୁହଁ, 1x ରେ କର।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ଜୁଡିଓ ବାହାରେ।
ଲୋକ ବସିଛନ୍ତି, ଲାଇନ ଲାଗିକି ବସିଛନ୍ତି ମାନେ ବୟଫ୍ରେଣ୍ଡ ମାନେ ଠିଆ ହେଇଛନ୍ତି, ଗର୍ଲଫ୍ରେଣ୍ଡ ମାନେ ବସିକି ଫୋନ କିଣୁଛନ୍ତି।
ବସିଛନ୍ତି ବିଲ୍ ପେ କରିବା ପାଇଁ। ବାପରେ ବାପ, ଚલો ଯିବା।
ଏଇ ଘର, ଏ ରାସ୍ତା, ଏ ଧୂଳି ମାଡ଼ କେତେ ଖାଇ ଖାଇ ବଡ ହେଇଛି ମୁଁ।
କୁନି ପରା ଏଇଠି ଜନ୍ମ ହେଇଛି ବାବା।
କୁନି ଦେଖେ, ତମ place।
କୁନି ବାବା।
ତମର ଜନ୍ମଭୂମି।
କୁନିର କ୍ଲିପ୍ସ କ୍ୟୁଟ୍ କ୍ୟୁଟ୍।
କୁନିର ଏଇଟା ହଉଛି
ଚାଲ କୁନି।
ଜନ୍ମସ୍ଥାନ ମାରୁତଲି କୁନ୍ଦନାଲି।